ମଝି ଆକାଶରେ ବେହୋସ ହୋଇଗଲେ ପାଇଲଟ୍, ଆଉ ତା'ପରେ ଏପରି କିଛି ଘଟଣା ଘଟିଲା ଯାହାକୁ ଆପଣ ଶୁଣିଲେ ହୋଇଯିବେ ଆଶ୍ଚର୍ଯ୍ୟ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଥିଲା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆପଣମାନେ ବିମାନରେ ଯାତ୍ରା କରୁଥିବେ ଆଉ ମଝି ଆକାଶରେ ହଠାତ୍ ପାଇଲଟର ସ୍ୱାସ୍ଥ୍ୟ ଅବସ୍ଥା ଯଦି ବିଗିଡ଼ିଯାଏ ଆଉ ବିମାନ ଉଡ଼ାଇବାରେ ସେ ସମ୍ଭବ ନ ହୋଇପାରନ୍ତି, ତେବେ କେମିତି ରହିବ ସେହି ପରିସ୍ଥିତି? ଏଭଳି ସ୍ଥିତିରେ ଯାତ୍ରୀ କେବଳ ମୃତ୍ୟୁକୁ ହିଁ ଅପେକ୍ଷା କରିବା ଛଡ଼ା କିଛି କରିପାରିବେ ନାହିଁ। କିନ୍ତୁ ଏପରି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ଶୁଣିଲେ ମଧ୍ୟ ଆପଣ ବିଶ୍ୱାସ କରିପାରିବେ ନାହିଁ। ତେବେ ଆମେରିକାର ଏକ ବିମାନ ଉଡ଼ାଣର ଭରିବାର କିଛି ଘଣ୍ଟା ମଧ୍ୟରେ ମଝି ଆକାଶରେ ପାଇଲଟଙ୍କର ଅଚାନକ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ସେ ଆଉ ବିମାନ ଉଡ଼ାଇବା ପରିସ୍ଥିତିରେ ରହିନଥିଲେ। ଆଉ ଏଭଳି ପରିସ୍ଥିତିରେ ଜଣେ ଯାତ୍ରୀ ବିମାନକୁ ଲ୍ୟାଣ୍ଡ କରିବା ସହ ପାଇଲଟକୁ ଠିକ୍ ସମୟରେ ହସ୍ପିଟାଲ ବି ପହଞ୍ଚାଇଥିଲେ। ଆସନ୍ତୁ ଜାଣି ରଖିବା ଏ ସମ୍ପୂର୍ଣ୍ଣ ଘଟଣାଟି କେଉଁଭଳି ଭାବରେ ରହିଥିଲା। ତେବେ ପୋଲିସର କହିବା ଅନୁସାରେ ପ୍ଲେନ୍ ଚଳାଉଥିବା ପାଇଲଟଙ୍କ ବୟସ 79 ବର୍ଷ ଥିଲା। ସେ ପ୍ଲେନ୍ ଚଳାଇବା ସମୟରେ ଅଚାନକ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବା ଫଳରେ ସେ ବେହୋସ ହୋଇଯାଇଥିଲେ, ଯାହାକୁ ନେଇ ସମସ୍ତ ଯାତ୍ରୀ ଭୟଭୀତ ହୋଇଯାଇଥିଲେ। କିନ୍ତୁ ଯାତ୍ରୀଙ୍କ ମଧ୍ୟରେ ଜଣେ ଯାତ୍ରୀ ବିମାନ ଉଡ଼ାଇଥିଲେ ଆଉ ସଫଳତାପୂର୍ବକ ବିମାନକୁ ଲ୍ୟାଣ୍ଡ କରିଥିଲେ। ଏହାପରେ ପାଇଲଟ୍ ଏବଂ ବିମାନକୁ ଲ୍ୟାଣ୍ଡ କରିଥିବା ବ୍ୟକ୍ତିଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଯାଞ୍ଚ କରାଯାଇଥିଲା। ତେବେ ଗୋଟିଏ ଯାତ୍ରୀଙ୍କର ଏଭଳି ପ୍ରୟାସ ଯୋଗୁଁ ବିମାନରେ ଥିବା ଯାତ୍ରୀ ଏବଂ ପାଇଲଟ୍ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରିପାରିଥିଲେ। ଏଭଳି ଏକ ଘଟଣାକୁ ନେଇ ଆପଣଙ୍କ ମନରେ କ'ଣ ପ୍ରଶ୍ନ ରହିଛି, କ'ଣ ମତାମତ ରହିଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍, ନୂଆ ନୂଆ ଜିନିଷ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।